ଦେଶରେ ପୁଣି ବଢ଼ିଲାଣି ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ଦିଲ୍ଲୀ ଏବଂ ପଞ୍ଜାବରେ ପୁଣି ଲାଗୁ ହୋଇଛି ମାସ୍କ କଟକଣା। ହେଲେ ରାଜ୍ୟରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ସତର୍କ ନହେଲେ ଆଗକୁ ପୁଣି କରୋନା ବୃଦ୍ଧି ପାଇବା ସମ୍ଭାବନା ରହିଛି। ସମ୍ଭାବ୍ୟ ଚତୁର୍ଥ ଲହରକୁ ନେଇ ରାଜ୍ୟ ସରକାର ସଚେତନ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ପୁଣି କଡ଼ ଲେଉଟେଇଲାଣି କରୋନା, ପୁଣି ବଢ଼ିଲାଣି ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନରେ 2000 ପାର କରିଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 2451 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 54 ଜଣଙ୍କ ଜୀବନ ନେଇଛି ମହାମାରୀ। ଦିଲ୍ଲୀରେ 1000 ଛୁଇଁଲାଣି ସଂକ୍ରମଣ। ହରିୟାଣା, ଉତ୍ତରପ୍ରଦେଶ, କେରଳରେ ବି ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଛି। ଦିଲ୍ଲୀ ପରେ ପଞ୍ଜାବରେ ମାସ୍କ କଟକଣା ଜାରି ହୋଇଛି। ଯେଉଁ ରାଜ୍ୟରେ ଅଧିକ ମାତ୍ରାରେ ସଂକ୍ରମଣ ବଢୁଛି, ସେଠାରେ କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦେଶରେ ସଂକ୍ରମଣ ବଢ଼ିଥିଲେ ବି ରାଜ୍ୟର ସ୍ଥିତି ଭଲ ଅଛି। ଗତ 24 ଘଣ୍ଟାରେ ମାତ୍ର 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଗକୁ କରୋନା ବଢ଼ିବ ନାହିଁ ବୋଲି କହିହେବନି। ଏଥିପାଇଁ ସତର୍କ ରହିବାକୁ ହେବ। ଭିଡ଼ଠୁ ଦୂରେଇ ରହିବା ଆବଶ୍ୟକ। ଏଥିସହ ମାସ୍କ ପିନ୍ଧିବା ଦରକାର। ଯଦି ସଂକ୍ରମଣ ବଢ଼େ, ତେବେ ଏହାକୁ କିଭଳି ଆୟତ୍ତ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି। ଚତୁର୍ଥ ଲହର ନେଇ ଆମେ ସଚେତନ ଅଛୁ। ପିଲାଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ଯାହା ଗାଇଡଲାଇନ୍ ଆଣିବ ତାକୁ ପାଳନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତଙ୍କୁ ଏପିଲ୍ କରାଯାଇଛି ମାସ୍କର ବ୍ୟବହାର ସମ୍ପର୍କରେ। ଯଦି ବଢ଼ିବ ସେତେବେଳେ କିଛି ଆସିପାରେ, ନିୟମ ଆସିପାରେ। ଏବେ ତା ଉପରେ କାହିଁକି ଚିନ୍ତା କରିବେ? ଆମର ନିଶ୍ଚୟ ଭାବରେ ଆପଣ ଯଦି ବେଡ୍ ଅନୁସାରେ ଦେଖିବେ, ଆମ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ପାଇଁ ରେଡ଼ି ଅଛି। ସରକାର ବି ବାରମ୍ବାର କହି ଆସିଛନ୍ତି, ଯେତେବେଳେ ଦରକାର ହଠାତ୍ ବି ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ପାରିବୁ।
ଚତୁର୍ଥ ଲହର କଥା ଯେତେବେଳେ ଆସିଛି, ଚର୍ଚ୍ଚାରେ ଅଛି, କିନ୍ତୁ ପିଲାମାନଙ୍କର ପାଠପଢ଼ା କଥାଟାକୁ ଗୁରୁତ୍ୱ ଦେଇକି ଆମେ ଜାରି ରଖିଛେ। ସେପରି ଅବସ୍ଥା ଯଦି କିଛି ଆସେ, ତାହେଲେ ସ୍ୱାସ୍ଥ୍ୟ ବିଭାଗର ଯାହା ପରାମର୍ଶ ରହିବ ଆମ ବିଭାଗ ପ୍ରତି, ସେ ସମ୍ପର୍କରେ ବିଭାଗ ବିଚାର କରିବ, ନିଷ୍ପତ୍ତି ନେବ।
ପୁଣି ବଢ଼ିଲାଣି କରୋନା, ଦିଲ୍ଲୀ ଦେଲାଣି ଟେନସନ୍। ଆଗୁଆ ସତର୍କ ନହେଲେ ପୁଣି ମାଡ଼ି ଆସିପାରେ ବିପଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଓ ସଞ୍ଜୟଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।